ହୀରାକୁଦ ଉବୁଟୁବୁ, କାରଣ 10 ବର୍ଷର ରେକର୍ଡ ଭାଙ୍ଗିଛି ହୀରାକୁଦର ଜଳସ୍ତର। 10 ବର୍ଷ ପରେ ସର୍ବୋଚ୍ଚ ସ୍ତରରେ ହୀରାକୁଦ ଜଳଭଣ୍ଡାର ଜଳପତ୍ତନ ପହଞ୍ଚିଛି। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 629.52 ଫୁଟ ରହିଛି। ଏବେ ମୋଟ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଗକୁ ଜଳଭଣ୍ଡାର ସ୍ଥିତି ଦେଖି କର୍ତ୍ତୃପକ୍ଷ ଆଉ ଗେଟ୍ ଖୋଲାଯିବ ନା ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ତେଣୁ ଯେହେତୁ କିଛି ଦିନ ଧରି ଲଗାତାର ଉପର ମୁଣ୍ଡରେ ବର୍ଷା ଲାଗି ରହିଲା, ବିଗତ ଅବପାତର ଯେଉଁ ପ୍ରଭାବ ରହିଥିଲା ସେଥିପାଇଁ ବର୍ଷାର ପ୍ରଭାବ ମଧ୍ୟ, ବର୍ଷାର ମାତ୍ରା ମଧ୍ୟ ଅଧିକ ରହିଥିଲା। ତା ସହିତ ଯେହେତୁ ପୁଣି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ସେଇଥିପାଇଁ ଆସନ୍ତା 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସ୍ୱାଭାବିକ ଭାବରେ ସେଇଠି ହୀରାକୁଦର ଜଳସ୍ତର ଉପରେ ଏହାର ପ୍ରଭାବ ପଡ଼ିପାରେ କି? ବିଶେଷ କରି ଆମେ ଯେମିତି ଦେଖିଛେ ଯେ ଯେଉଁଭଳି ଅବପାତ ସମୟରେ 628 ପାଖାପାଖି ସ୍ତରକୁ ଟାର୍ଗେଟ ରଖାଯାଇଥିଲା, 629.5 ଯେତେବେଳେ ଜଳସ୍ତର ରହିଛି, ଇଏ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି କି? କାରଣ ଜଳଭଣ୍ଡାର ଜଳ ଧାରଣ କ୍ଷମତା 630 ଫୁଟ ବୋଲି କୁହାଯାଏ। ତେଣୁ ସ୍ୱାଭାବିକ ଭାବରେ ପାଖାପାଖି ଯେଉଁ ଜଳଧାରଣ କ୍ଷମତା ଯେତିକି ରହିଛି ସେତିକି ଯେତେବେଳେ ରହିଛି ଏବଂ ଯେହେତୁ ବର୍ଷା କଥାଟି ଏଠି ସାମ୍ନାକୁ ଆସୁଛି, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ 14ଟି ଜିଲ୍ଲାକୁ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏବଂ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ ବଜ୍ରପାତ ସହ ବର୍ଷାର ସମ୍ଭାବନା ରହିଛି। ଏବଂ ଆସନ୍ତାକାଲି ପାଇଁ ଯେହେତୁ 11 ଜିଲ୍ଲା ଏବଂ 23 ତାରିଖ ପାଇଁ 4 ଜିଲ୍ଲା ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସ୍ୱାଭାବିକ ଭାବରେ ଚିନ୍ତା ଟିକେ ବଢ଼ୁଛି ଯେ ବିଶେଷ କରି ଯେତେବେଳେ ଉବୁଟୁବୁ ସ୍ଥିତିରେ ହୀରାକୁଦ ରହିଛି, ପୁରା ଜଳଭଣ୍ଡାର ଜଳପତ୍ତନ ଯେଉଁ ରହିଛି ତାହା ଯେଉଁ ଜଳଧାରଣ କ୍ଷମତା ପାଖାପାଖି ଯେହେତୁ ରହିଛି, ପରବର୍ତ୍ତୀ ସମୟରେ ୟାକୁ କେମିତି ପରିଚାଳନା କରାଯାଇପାରିବ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ ଏବଂ ଆମ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆମ ସହିତ ମଧ୍ୟ ଆଗକୁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ପ୍ରଥମେ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି, କିନ୍ତୁ ପ୍ରଥମେ ଶ୍ରବଣ, ଆପଣଙ୍କୁ ଜାଣିବାକୁ ଚାହିଁବି ଅପଡେଟ୍ସ ଆପଣଙ୍କ ନିକଟରେ କ'ଣ ରହିଛି ହୀରାକୁଦ ଜଳଭଣ୍ଡାରକୁ ନେଇ?
ଦେଖନ୍ତୁ ମୃଣାଳ, ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ହୀରାକୁଦ ଜଳଭଣ୍ଡାର ଜଳସ୍ତର ଟିକେ କମ ହେଇଛି, ଯୋଉଟା କି 12ଟା ସମୟରେ ଯୋଉ ଜଳ ସ୍ତର ରହିଥିଲା ସେଠୁ ମାନେ 629.52 ରହିଥିଲା, ବର୍ତ୍ତମାନ 629.39 ଫୁଟକୁ ଆସିଛି। ଏବଂ ତିନୋଟି ଗେଟ୍, କ୍ଷମା କରିବେ, ଚାରୋଟି ଗେଟ୍ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ବନ୍ଦ କରିଛି। 8ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହଉଛି। ଏବଂ ଯଦି ଆମେ ପାଣିପାଗ କଥା କହିବା, ବର୍ତ୍ତମାନ ସମ୍ବଲପୁରରେ ପାଣିପାଗ ସମ୍ପୂର୍ଣ୍ଣ ରୂପେ ଶୁଖିଲା ରହିଛି, ବର୍ତ୍ତମାନ ଖରା ହଉଛି। ସେଇଭଳି ଭାବରେ ଛତିଶଗଡ଼ରେ ମଧ୍ୟ ବର୍ଷା ନାହିଁ ଏବଂ ସେଠି ମଧ୍ୟ ଖରା ହଉଛି। ତ କିନ୍ତୁ ଯୋଉ ଇନଫ୍ଲୋ ମଧ୍ୟ ରହିଥିଲା, ଯୋଉଟା କି 1,70,000 କ୍ୟୁସେକ ପାଣି ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା, ତାହା ବର୍ତ୍ତମାନ 1,40,000କୁ ପଳେଇ ଆସିଛି। କିନ୍ତୁ ଯୋଉ ଆଉଟଫ୍ଲୋଟା ରହିଥିଲା ହୀରାକୁଦ ଜଳଭଣ୍ଡାର ଯୋଉ ବନ୍ୟା ଜଳ ନିଷ୍କାସନ 2,23,000 ବର୍ତ୍ତମାନ ମଧ୍ୟ ଅଛି। ତ ଯେହେତୁ ବର୍ତ୍ତମାନ 629.39 ଫୁଟ ବର୍ତ୍ତମାନ ରହିଛି, ଆଉ କିଛି ଇଞ୍ଚ ବାକି ରହିଛି 630 ଫୁଟ ହେବା ପାଇଁ, ତ ତେଣୁକରି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ୟାକୁ କିଭଳି ମେଣ୍ଟେନ କରିବେ, ଯେହେତୁ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 630 ଫୁଟ ଯୋଉଟା ରୁଲ କର୍ଭ ନିୟମ ରହିଛି, ସେ ନିୟମ ଅନୁଯାୟୀ 630 ଫୁଟ ରଖିବା କଥା, କିନ୍ତୁ ତା ବହୁ ପୂର୍ବରୁ ମାନେ 9 ଦିନ ପୂର୍ବରୁ ବର୍ତ୍ତମାନ 629କୁ ଛୁଇଁ ଯାଇଛି ଜଳଭଣ୍ଡାର ଜଳସ୍ତର। ତେଣୁ ତାକୁ ମେଣ୍ଟେନ କରିବା ସହ କିଭଳି ତଳ ମୁଣ୍ଡରେ ଯେମିତି ବନ୍ୟା ନ ହେବ ତାକୁ ମେଣ୍ଟେନ କରିକିରି ଜଳଭଣ୍ଡାର ବର୍ତ୍ତମାନ ଜଳସ୍ତର ରଖାଯିବ ଏବଂ ସେଇଭଳି ଭାବରେ ଗେଟ୍ ମଧ୍ୟ ପରିଚାଳନା କରାଯିବ। ଯେହେତୁ ବର୍ତ୍ତମାନ ଜଳସ୍ତର ଯୋଉ ଇନଫ୍ଲୋଟା କମିଗଲା, ତେଣୁକରି ଜଳଭଣ୍ଡାରର ଚାରୋଟି ଗେଟ୍ ବନ୍ଦ କରାଗଲା। ଯଦି ଆଉ ଇନଫ୍ଲୋ କମିବ ଆଉ ଗେଟ୍ ବନ୍ଦ ହବ, ଯଦି ଜଳଭଣ୍ଡାର ଇନଫ୍ଲୋ ବଢିବ ତାହେଲେ ନିଶ୍ଚିତ ରୂପେ ପୁଣି ଗେଟ୍ ଖୋଲାଯିବ ବୋଲି ପୂର୍ବରୁ ମଧ୍ୟ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଥିଲେ। ଏବଂ ସବୁଠୁ ବଡ କଥା ହେଲା ମୃଣାଳ, 10 ବର୍ଷର ରେକର୍ଡ ଭାଙ୍ଗି ଦେଇଛି ହୀରାକୁଦ ଜଳଭଣ୍ଡାର।
ଯେହେତୁ 2010ର କଥା ଯଦି ଆମେ କହିବା, 2010ରେ ଯୋଉ ଜଳଭଣ୍ଡାର ଯୋଉ ସ୍ଥିତି ରହିଥିଲା ତାହା 2021ରେ ହେଇଛି, କାରଣ ଇନଫ୍ଲୋଟା ବି ବଢିଛି ଏବଂ ଜଳସ୍ତର ମଧ୍ୟ ବଢିଛି। ତେଣୁକରି ଟିକେ ଚିନ୍ତାର ବିଷୟ ରହିଥିଲା, ଜଳଭଣ୍ଡାର କର୍ତ୍ତୃପକ୍ଷ ଟିକେ ଚିନ୍ତାରେ ରହିଥିଲେ।
ତେଣୁ ବର୍ତ୍ତମାନ କଥା ହେଉଛି କେମିତି ଜଳକୁ ପରିଚାଳନା କରାଯିବ, ହୀରାକୁଦର ଯୋଉ ରୁଲ କର୍ଭ କଥାଟି ଆପଣ କହୁଥିଲେ ତାକୁ କେମିତି ମେଣ୍ଟେନ୍ କରାଯିବ। ବହୁତ ଧନ୍ୟବାଦ ଶ୍ରବଣ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଶ୍ରୀଯୁକ୍ତ ରମେଶ ତ୍ରିପାଠୀ, ଗୋଟିଏ ସ୍ପଷ୍ଟ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ରୁଲ୍ କର୍ଭ କଥାଟି କୁହାଯାଏ, 630 ଫୁଟ କଥା ଯାହା ସୂଚନା ଶ୍ରବଣ ମଧ୍ୟ ଦେଉଥିଲେ, ସେଇଟିକୁ କେମିତି ମେଣ୍ଟେନ୍ କରାଯିବ ଏବଂ ଯଦି ଯେହେତୁ ବର୍ତ୍ତମାନ ବର୍ଷାର ସ୍ଥିତି ରହିଛି, ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି ଯେ ବର୍ଷାର ମାତ୍ରା ବଢ଼ିପାରେ, ଆଗାମୀ ଦିନରେ ଆଉ ଗୋଟିଏ ଘୂର୍ଣ୍ଣିବଳୟର ସମ୍ଭାବନା ମଧ୍ୟ ରହିଛି, ତେଣୁ ଗୋଟିଏ ପରେ ଗୋଟିଏ ଯେତେବେଳେ ଘୂର୍ଣ୍ଣିବଳୟ ଆମେ ସାମ୍ନା କରୁଛେ ସେତିକି ବେଳେ ସ୍ଥିତିକୁ ଦେଖି କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି?
ମୁଁ ବର୍ତ୍ତମାନ ଯାହା ଦେଖୁଛି, ତଳମୁଣ୍ଡରେ, ମହାନଦୀର ତଳମୁଣ୍ଡରେ ବନ୍ୟାର ଆଶଙ୍କା ନାହିଁ। ବର୍ଷା ହେଲେ ମଧ୍ୟ ବର୍ତ୍ତମାନ ଯାହା ଫୋରକାଷ୍ଟ ହଉଛି ସେ ଉତ୍ତର ଓଡ଼ିଶା ବା ଝାଡ଼ଖଣ୍ଡ ଆଡ଼କୁ ମୁହେଇବ। ସେ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ବର୍ଷା କରିବାର ବିଶେଷ ସମ୍ଭାବନା ନାହିଁ। ବର୍ଷା ହବ କିନ୍ତୁ ବିଶେଷ ସମ୍ଭାବନା ନାହିଁ। ସେଇ ଦୃଷ୍ଟିରୁ ଛତିଶଗଡ଼ରେ ମାନେ ହୀରାକୁଦର ଉପର ମୁଣ୍ଡରେ ମଧ୍ୟ ବିଶେଷ ବର୍ଷା ଫୋରକାଷ୍ଟ କରାହଉନି। ଆଉ ବର୍ତ୍ତମାନ ଦେଖନ୍ତୁ, ସେପ୍ଟେମ୍ବର ମାସ ଶେଷ ପ୍ରାୟ ହେଲାଣି, 630 ମ୍ୟାକ୍ସିମମ୍ ୱାଟର ଲେଭେଲରେ ପାଣି ରହିବା କଥା, କିନ୍ତୁ ଉପର ମୁଣ୍ଡର ବର୍ଷାର ପରିସ୍ଥିତି, ତଳ ମୁଣ୍ଡରେ ବନ୍ୟାର ପରିସ୍ଥିତି, ଆକୁ ଦେଖି ଆକଳନ କରି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଗେଟ୍ ଗୁଡ଼ିକ ରେଗୁଲେଟ କରିବେ। ଏଥିରେ ବର୍ତ୍ତମାନ ଷ୍ଟେଜରେ ରୁଲ କର୍ଭ ପାଇଁ ବ୍ୟଥିତ ହବାର କିଛି ନାହିଁ ବା ଚିନ୍ତିତ ହବାର କିଛି ନାହିଁ। ସେମାନେ ତଳର ବନ୍ୟା ପରିସ୍ଥିତି, ଉପର ମୁଣ୍ଡରେ ଇନଫ୍ଲୋ ଆକୁ ଦେଖିକିରି ଗେଟ୍ କେତେଟା ଖୋଲା ହବ, ବନ୍ଦ ହବ, ତାକୁ ରେଗୁଲେଟ କରିବେ।
କିନ୍ତୁ 629.5 ଫୁଟ ବା ଯେଉଁଭଳି ଭାବରେ ଶ୍ରବଣ କହୁଥିଲେ 600, ବର୍ତ୍ତମାନ ଅପଡେଟ୍ ହେଇଛି 629.39 ଫୁଟ, ଯଦି ଏତିକି ଜଳସ୍ତର ରହେ ତାହେଲେ କେତେ ଚିନ୍ତାଜନକ ସ୍ଥିତି ରହିଛି?
ନାଇଁ, ବର୍ତ୍ତମାନ ଷ୍ଟେଜରେ ଏତିକି ରହିଲେ ବି ଚଳିବ, କାହିଁକି ନା ସେପ୍ଟେମ୍ବର ମାସ ଶେଷ ପ୍ରାୟ, ଆଉ କୌଣସି ମେଜର ଷ୍ଟର୍ମ ଫୋରକାଷ୍ଟ ହେଇନି। ମେଜର ଷ୍ଟର୍ମ, ତେଣୁ ସେଇ ହିସାବରେ ଆଉ ତଳ ସ୍ତରର ମଧ୍ୟ ମାନେ ଡାଉନ ଷ୍ଟ୍ରିମ୍ ଏରିଆର ମଧ୍ୟ ସ୍ଥିତି ସାମାନ୍ୟ ଅଛି। ତେଣୁ ବର୍ତ୍ତମାନ ମୁଁ କୌଣସି ବ୍ୟଥିତ ହବା ବା ବ୍ୟସ୍ତ ହବାର କୌଣସି କାରଣ ମୁଁ ଦେଖୁନାହିଁ।
ଶ୍ରୀଯୁକ୍ତ ରମେଶ ତ୍ରିପାଠୀ, ଟିକେ ଦେଖିନେବା ଯେ ବିଶେଷ କରି ଜଳସମ୍ପଦ ବିଭାଗ ଜଳକୁ କେମିତି ପରିଚାଳନା କରିବ, କ'ଣ ପ୍ଲାନ୍ ରହିଛି, ସେ ସମ୍ପର୍କରେ ସରକାରୀ ଭାବେ କ'ଣ କୁହାଯାଇଛି?
ଏ ବର୍ଷ ଆମର ହୀରାକୁଦ ଜଳଭଣ୍ଡାରର ପରିଚାଳନା ପାଇଁ ଗୋଟେ ଏଇଟାକୁ ଡିଫରେଣ୍ଟ ହାଇଡ୍ରୋମେଟ୍ରୋଲୋଜିକାଲ ଇୟର ବୋଲି କୁହାଯାଏ। କାହିଁକି 2011 ମସିହାରୁ 2021 ମସିହା ଯାଏଁ ଆମେ ଆଜିକା ଦିନରେ ଦିନ 9ଟା ଭିତରେ ଯେତେ ଦେଖିଛୁ, ଯେଉଁ ଇନଫ୍ଲୋ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳର ପରିମାଣ ସବୁଠୁ ହାଏଷ୍ଟ ଅଛି, ପ୍ରାୟ 1,86,000 କ୍ୟୁସେକ୍ ଜଳ ଅଛି। ଗତ ବର୍ଷ ଆଜିର ଦିନରେ ହୀରାକୁଦ ଜଳଭଣ୍ଡାରକୁ 48,000 ବା 49,000 କ୍ୟୁସେକ୍ ଜଳ ମାତ୍ର ପ୍ରବେଶ କରୁଥିଲା। ଏବଂ 10 ବର୍ଷର ରେକର୍ଡ଼ ଦେଖିବାକୁ ଗଲେ 2011 ମସିହାରେ ହିଁ 1,41,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ତେଣୁ ଆଜି ଦିନରେ ସବୁଠାରୁ ଅଧିକ ଜଳ ପ୍ରବେଶ କରୁଛି। ଏବଂ ଏଇଟା ହେଇଛି କ'ଣ ପାଇଁ ନା ସେପ୍ଟେମ୍ବର ମାସର ଦ୍ୱିତୀୟାର୍ଦ୍ଧରେ, ମଧ୍ୟଭାଗ ଏବଂ ଦ୍ୱିତୀୟାର୍ଦ୍ଧ ବେଳକୁ ବହୁତ ଜୋରରେ ବର୍ଷା ହେଇଛି।
ତେଣୁ ବର୍ଷାର ପରିମାଣ ଯେତେବେଳେ ବଢ଼ିବାର ସମ୍ଭାବନା କଥାଟି କୁହାଯାଉଛି, ସେ ସମ୍ପର୍କରେ ମଧ୍ୟ ପାଣିପାଗ ବିଜ୍ଞାନୀ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ତାଙ୍କଠାରୁ ଜାଣିବା। ସେ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କ ପାଖକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ରମେଶ ତ୍ରିପାଠୀଙ୍କର ଟିକେ ଅପଡେଟ୍ସ, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେମିତି ମାନେ ଜଳସମ୍ପଦ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା, ସର୍ବୋଚ୍ଚ ଯିଏ ମାନେ ଯିଏ ସୂଚନା ମଧ୍ୟ ଦେଉଥିଲେ ସର୍ବୋଚ୍ଚ ଯନ୍ତ୍ରୀ, 1,86,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯାହାକି ସ୍ୱାଭାବିକ ଭାବରେ ଅନ୍ୟ ବର୍ଷ ଯେଉଁ ପ୍ରକାର ସେ ଚିତ୍ର ଦେଉଥିଲେ 48-49 ହଜାର ଏଇଭଳି ଭାବରେ ରହିଥାଏ। ତେଣୁ ଜଳ ପ୍ରବେଶ ବା ଇନଫ୍ଲୋର ମାତ୍ରା ଟିକେ ଅଧିକ ନାହିଁ କି, ଯଥେଷ୍ଟ ଅଧିକ ନାହିଁ କି?
ଏଇ ବର୍ଷ ଦେଖନ୍ତୁ ବୃଷ୍ଟିପାତ ଟିକେ ଅନୟୁଜୁଆଲ ହେଇଛି, ଅନ୍ୟ ବର୍ଷ ତୁଳନାରେ ଅନୟୁଜୁଆଲ ହେଇଛି। ମାନେ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ପ୍ରାୟ ବହୁତ କମ ଥିଲା, ତାପରେ ହଠାତ୍ ବୃଷ୍ଟିପାତ ବଢିକିରି ଏଇଭଳିଆ ପରିସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ମୋରଲେସ୍ ରିଜର୍ଭର ଲେଭେଲକୁ ବାଲାନ୍ସ କରି ରଖିବାକୁ ଚେଷ୍ଟା କରିଛନ୍ତି। ପ୍ରାକ୍ଟିକାଲି ଯେତିକି ଇନଫ୍ଲୋ ସେତିକି ଆଉଟଫ୍ଲୋ କରିବାକୁ ଚେଷ୍ଟା କରିଛନ୍ତି।
ଭବିଷ୍ୟତରେ ଯାହା ଫୋରକାଷ୍ଟ ଆସିବ, ଧରନ୍ତୁ ଅପଷ୍ଟ୍ରିମରେ ବା ଡାଉନଷ୍ଟ୍ରିମରେ ଫୋରକାଷ୍ଟ ଆସିବ, ସିଚୁଏସନ ଦେଖିକିରି ସେ ଅନୁସାରେ ଡିସିସନ ନିଆଯିବ ଯେ କେତେଟା ଗେଟ୍ ଅଧିକ ଖୋଲା ହବ କି କମ ଖୋଲା ହବ, ବନ୍ଦ କରାହବ, ଇଏ ସବୁ ବିଷୟରେ ଡିସିସନ ନିଆଯିବ। ରୁଲ କର୍ଭ ଯଦିଓ ଅଛି, ବର୍ତ୍ତମାନ ଷ୍ଟେଜରେ ସବୁ ଉପର ଓ ତଳ ମୁଣ୍ଡର ସ୍ଥିତିକୁ ଦେଖି ଓ ୱେଦର ଫୋରକାଷ୍ଟକୁ ଦେଖିକି ସେମାନେ ପରିଚାଳନା କରିବେ।
ଓକେ, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆପଣ କ'ଣ ଆଶା କରୁଛନ୍ତି ଯେ କିଭଳି ଭାବରେ ବର୍ଷାର ପରିମାଣ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବରେ ରହିପାରେ ଏବଂ 25 ବେଳକୁ ଆଉ ଗୋଟିଏ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ କଥା କୁହାଯାଉଛି, ପୁଣି ଥରେ ଗୋଟେ ଘୂର୍ଣ୍ଣିବଳୟ ସାମ୍ନାକୁ ଆସୁଛି, ତାର ପ୍ରଭାବ କେମିତି ରହିପାରେ, ଯାହାଫଳରେ ଆମେ ଯେମିତି ବିଶେଷ କରି ହୀରାକୁଦ ଯେଉଁ ଉବୁଟୁବୁ ସ୍ଥିତି କଥାଟି କୁହାଯାଉଛି, ଏଇଥିପାଇଁ ଜଳ ଭଣ୍ଡାର ଯାହା ଜଳସ୍ତର ତାହା ଜଳଧାରଣ କ୍ଷମତା ପାଖାପାଖି ରହିଛି, 630 ଫୁଟ ପାଖାପାଖି ରହିଛି, 629.39 ଫୁଟ ଭିତରେ ରହିଛି। ତେଣୁ ବର୍ଷାର ପରିମାଣ ଉପରେ ଆପଣଙ୍କର କ'ଣ ରହିଛି ଆକଳନ?
ମିଳନ ବାବୁ, ନମସ୍କାର।
ଆଜ୍ଞା।
ଆମେ ଯଦି 21 ତାରିଖ ଆଜି ନବା, ଯୋଉ ଲୋ ପ୍ରେସର ସିଷ୍ଟମ ଆମର ୱେଷ୍ଟ ବେଙ୍ଗଲ, ଇଣ୍ଡିଆଟିକ ୱେଷ୍ଟ ବେଙ୍ଗଲ ଫର୍ମେସନ ହେଇଛି, ସେ ମେନଲି ଆମର ବ୍ରାହ୍ମଣୀ ବୈତରଣୀ ବେସିନ କୁ ଫିଡ୍ କରୁଛି ବର୍ତ୍ତମାନ। କିନ୍ତୁ ନେକ୍ସଟ 24 ଘଣ୍ଟା ଯୋଉ 22ରୁ 23 ଯୋଉ ପିରିୟଡ ରହୁଛି, ତା ଦେହରେ ସେ ଅପର ମହାନଦୀକୁ କିଛିଟା ରେନ୍ ଦବ, କିନ୍ତୁ ଲାଇଟ୍ ଟୁ ମଡରେଟ ରେନ୍ ଦବ। Heavy rain, extremely heavy rainfall ଦବାର ସମ୍ଭାବନା ବହୁତ କମ। କିନ୍ତୁ ଯୋଉ ନେକ୍ସଟ ଆସୁଛି, ଯୋଉଟା 26ରୁ 27, 26ରୁ 27ରେ ଆପଣଙ୍କର 26 ଆଫ୍ଟରନୁନ କି ସକାଳୁ 27 ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଯୋଉ 44 ଘଣ୍ଟା ରହୁଛି, ତା ଦେହରେ ଆପଣଙ୍କର heavy to extremely heavy rainfall ର ସମ୍ଭାବନା ରହୁଛି। ଆଉ ସେଇଟା ଆପଣଙ୍କର ଲୋୟର ମହାନଦୀ ଆଉ ଅପର ମହାନଦୀ ବେସିନ, ସେ ଜାଗାରେ ଇଣ୍ଟେନ୍ସ ରେନଫଲ ପକେଟ୍ସ ର ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି।
ତା ଅର୍ଥ ଯୋଉ ଦ୍ୱିତୀୟ ଯେଉଁଭଳି ଭାବରେ ସେପ୍ଟେମ୍ବର ଶେଷ ଆଡ଼କୁ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାର ପ୍ରଭାବରେ ବର୍ଷାର ପରିମାଣ, ବର୍ଷାର ମାତ୍ରା ଟିକେ ବଢ଼ିପାରେ।
ଆଜ୍ଞା, ଆଉ ଗୋଟେ ଯୋଉ ପଲ୍ସ ମୁଁ କଥା କହୁଛି, ବର୍ତ୍ତମାନ କିଛିଟା ପ୍ରୋଜେକ୍ସନ ଚାଲିଛି ଯୋଉଟା 28ରୁ 30, ସେଇଟାର ବର୍ତ୍ତମାନ ପ୍ରୋଜେକ୍ସନ ଆମର ଯୋଉ ୟୁରୋପିଆନ ଏଜେନ୍ସି କରୁଛି, ସିଏ ନର୍ଥ ଓଡିଶାକୁ କରୁଛି ଆଉ ୱେଷ୍ଟ ବେଙ୍ଗଲକୁ ବର୍ତ୍ତମାନ ଲାଗୁଛି। ତେଣୁ ତାର ଇନଫ୍ଲୁଏନ୍ସ ମହାନଦୀ ବେସିନ ଉପରେ କେତେ ପଡିବ ଅବିକା ପର୍ଯ୍ୟନ୍ତ କ୍ଲିୟର ନାହିଁ, କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ବ୍ରାହ୍ମଣୀ ବୈତରଣୀ ବେସିନ ସେ ଯୋଉ ଲାଷ୍ଟ ପଲ୍ସ ଆମେ ଏକ୍ସପେକ୍ଟ କରୁଛେ ଏଇ ମାସର 28ରୁ 30 ଭିତରେ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି ବ୍ରାହ୍ମଣୀ ବୈତରଣୀ ବେସିନକୁ। କିନ୍ତୁ 26 27 ଆପଣଙ୍କର ଲୋୟର ମହାନଦୀ as well as upper Mahanadi heavy rainfall ର ସମ୍ଭାବନା ରହୁଛି। ଆଉ କରେଣ୍ଟ ପ୍ରୋଜେକ୍ଟ ଯୋଉ current low pressure system formation ହଉଛି, ଯୋଉ 22ରୁ 23 24 ଘଣ୍ଟା ରହୁଛି, ତା ଦେହରେ ଲାଇଟ୍ ଟୁ ମଡରେଟ ଅପର ମହାନଦୀ ବେସିନରେ ସମ୍ଭାବନା ରହୁଛି ରେନଫଲ।
ଓକେ, ଶ୍ରୀଯୁକ୍ତ ରମେଶ ତ୍ରିପାଠୀ, ଯେଉଁ 26 27 କଥାଟି ଯାହା ପ୍ରଫେସର ସନ୍ଦୀପ ପଟ୍ଟନାୟକ କହୁଥିଲେ, 26 27 ବେଳକୁ ତଳମୁଣ୍ଡ ଏବଂ ଉପର ମୁଣ୍ଡରେ ଯଦି ବର୍ଷାର ପରିମାଣ ଟିକେ ଅଧିକ ରହେ ଏବଂ ଜଳସ୍ତର ଅନ୍ତତଃ ଆଜି ଯେଉଁ ଭଳି ଭାବରେ ରହିଛି, ଆଶା କରିପାରିବା ଯେ ଆଉ ଦିନେ ଦୁଇ ଦିନ ବା 3-4 ଦିନ ବେଳକୁ ସ୍ଥିତି ଆହୁରି ଭଲ ରହିଥିବ। ତେଣୁ ଜଳ ପରିଚାଳନା ପାଇଁ ଟିକେ ସହଜ ସ୍ଥିତି ମାନେ ହେଇପାରେ କି ସେତେବେଳେ, ଯଦିଓ ବର୍ଷାର ପରିମାଣ ଅଧିକ ରହୁଛି?
ନାଇଁ, ବର୍ତ୍ତମାନ ସ୍ଥିତି ଦେଖନ୍ତୁ, it is a critical stage. ଆପଣ ଧରନ୍ତୁ ତଳ ମୁଣ୍ଡରେ ବନ୍ୟା ନାହିଁ ବୋଲି ଯଦି ଅଧିକ ପାଣି ନିଷ୍କାସିତ କରିଦେଲେ, will be losing. ଆମର ମାନେ ଜଳ ଧାରଣ କ୍ଷମତା କମିଯିବ, ଅନେକ ଗୁଡ଼ିଏ ଅସୁବିଧା ସୃଷ୍ଟି ହେଇପାରେ। ସେଇ ଯଦି ଅଧିକ ଜଳ ରଖିଲେ ମଧ୍ୟ ତାପରେ ଡିସିସନ ନେଇକିରି ଅଧିକ ଗେଟ୍ ଖୋଲିଲେ ତଳେ ବନ୍ୟା ହେଇପାରେ। ଏଇ ଦୃଷ୍ଟିରୁ କ୍ରିଟିକାଲ ଷ୍ଟେଜରେ ବାଲାନ୍ସଡ କରିକିରି ଡିସିସନ ନବାକୁ ପଡିବ। ରେନଫଲ ଫୋରକାଷ୍ଟ, କୋଉ ଏରିଆରେ କେତେ ହବାର possibility, storage capacity, upstream reservoir ସହିତ କୋଅର୍ଡିନେସନ, ଡାଉନଷ୍ଟ୍ରିମ୍ ଫ୍ଲଡ ସିଚୁଏସନ, ଏ ସବୁ ଦେଖି ଡିସିସନ ନବାକୁ ପଡିବ। ଆଣ୍ଡ ସେମାନେ ଡିସିସନ ଏ ବିଷୟରେ ନଉଛନ୍ତି ବୋଲି ମୋର ଦୃଢ ବିଶ୍ୱାସ, ଠିକ ଡିସିସନ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ, ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ। ଉବୁଟୁବୁ ହୀରାକୁଦ ଯଦିଓ ରହିଛି, କେମିତି ଜଳ ପରିଚାଳନାକୁ ସଠିକ୍ ଭାବରେ କରାଯାଇପାରିବ, ଯେଉଁ ଯନ୍ତ୍ରୀମାନେ ରହିଛନ୍ତି ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ବିଶେଷ କରି ବନ୍ୟାର ମୁକାବିଲା କରିବା ପାଇଁ ଗୋଟେ ପଟେ ପ୍ରସ୍ତୁତି ଚାଲିଛି ଯଦି ବନ୍ୟାର ସାମ୍ନା ଓଡ଼ିଶା କରୁଛି, ଏବଂ ଦ୍ୱିତୀୟ କଥା ହେଉଛି ଯଦି ବର୍ଷାର ପରିମାଣ ବି ବଢ଼ୁଛି, ଯେଉଁଠି ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ କେମିତି ସ୍ୱାଭାବିକ ରଖାଯାଇପାରିବ। ଯେମିତି ଆମେ ଯେଉଁ ଗତ ଅବପାତଟି ଦେଖିଛେ, ସେଠି 628କୁ ଟାର୍ଗେଟ୍ କରାଯାଇଥିଲା। ଯେହେତୁ 629.39 ଫୁଟ ବର୍ତ୍ତମାନ ଯାହା ଅପଡେଟ୍ସ କହୁଛି, ସେଇ ଆଧାରରେ ଜଳପତନ ରହିଛି। ତେଣୁ ସେତିକି ବା ତାଠାରୁ କମ୍ ଯେତେବେଳେ ଜଳପତନ ଧୀରେ ଧୀରେ ଆଉ ଟିକେ ଖସିବ ଦିନେ ଦୁଇ ଦିନ ଭିତରେ, ତାକୁ ନଜରରେ ରଖି ଆମକୁ ପରବର୍ତ୍ତୀ ପଦକ୍ଷେପ ନେବାକୁ ଏବଂ ତାରି ଉପରେ ବୈଷୟିକ ଜ୍ଞାନକୌଶଳ ଥିବା ବ୍ୟକ୍ତିବିଶେଷମାନେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି, ଯାହାଦ୍ୱାରା ଜଳ ପରିଚାଳନା ସଠିକ୍ ଭାବରେ ହୋଇପାରିବ ଏବଂ ପରବର୍ତ୍ତୀ ସମୟରେ ଜଳସେଚନ ପାଇଁ ମଧ୍ୟ ସମସ୍ୟା ଉପୁଜିବ ନାହିଁ ଏବଂ ବନ୍ୟାର ମୁକାବିଲା ମଧ୍ୟ ଆମେ ଯଦି ଆସେ ତାହେଲେ ସଠିକ୍ ଭାବରେ କରିପାରିବା।